Hey friends, welcome to my YouTube channel Rath Inbox. ଆଜି ଆମେ କଥା ହେବା, ଆମକୁ ସାଧାରଣତଃ ବାରମ୍ବାର ରୋଗ କାହିଁକି ହୋଇଥାଏ? ମୌସମ ବଦଳିଲା ମାନେ ବହୁତ ସାରା ରୋଗ ଆମକୁ ଆସିଥାଏ। ତ ଶରୀରର ପ୍ରାକୃତିକ ପ୍ରତିରୋଧ କିପରି କରାଯାଇପାରିବ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ଆମେ କେମିତି ବଢ଼େଇ ପାରିବା, ତ ଆଜି ସେ ବିଷୟରେ ମୁଁ ଗୋଟେ ନେଇକି ଆସିଛି ଆପଣମାନଙ୍କ ପାଇଁ ନ୍ୟୁଟ୍ରିଲାଇଟ୍ ଏଚିନେସିଆ କନସେନ୍ଟ୍ରେଟ୍ ପ୍ଲସ୍। ନ୍ୟୁଟ୍ରିଲାଇଟ୍ ଏଚିନେସିଆ କନସେନ୍ଟ୍ରେଟ୍ ପ୍ଲସ୍, ଏଥିରେ ଯାହା ରହିଛି ତାକୁ ଯଦି ଆମେ ଖାଇବା ତ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ପ୍ରାକୃତିକ ଉପାୟରେ ଆମକୁ ବାହାର ରୋଗଠାରୁ ଶରୀରକୁ ମୁକ୍ତ ଦେବ। ଏଥିରେ ଏଚିନେସିଆର କିଛି ଅଂଶ ଦିଆଯାଇଛି। ଏଚିନେସିଆ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଓ ପ୍ରାକୃତିକ ଉପାୟରେ ଏହା ଶରୀରକୁ ବାହାର ରୋଗଠାରୁ ଆମକୁ ରକ୍ଷା କରିଥାଏ। ଋତୁ ବଦଳିବା ପରେ ବିଭିନ୍ନ ପ୍ରକାର ରୋଗ ଆମ ଶରୀର ମଧ୍ୟକୁ ଆସେ। ତ ଯେଉଁମାନେ ଏଚିନେସିଆ କଣ୍ଟିନ୍ୟୁ କରିଥାନ୍ତି, ସେମାନଙ୍କୁ ସାଧାରଣତଃ ଏଇଭଳି ରୋଗ ଆସିନଥାଏ। ଶରୀରରେ WBC ବା ହ୍ୱାଇଟ୍ ବ୍ଲଡ଼ ସେଲ୍ ରହିଥାଏ। ଏହାର କାମ ବାହାରୁ ଆସୁଥିବା ରୋଗକୁ ଫାଇଟ୍ କରି ରୋଗଠାରୁ ସେ ବଞ୍ଚାଇଥାଏ। ତ ଏଇ ଏଚିନେସିଆ WBCର ବା ହ୍ୱାଇଟ୍ ବ୍ଲଡ଼ ସେଲ୍ର ପାୱାରକୁ ବଢ଼ାଇଥାଏ, ଯାହାକି ରୋଗର ପ୍ରତିରୋଧକ ଶକ୍ତି ଆମ ଶରୀରରେ ବଢ଼େ, ଫଳରେ ଆମେ ବାର ବାର ରୋଗରେ ପଡ଼ିନଥାଉ। ଏଥିରେ ଏଚିନେସିଆର ପତ୍ର, ଫୁଲ ଓ ତା'ର ମୂଳକୁ ନେଇ ଏହି ଟ୍ୟାବଲେଟ୍ଟି ପ୍ରସ୍ତୁତ କରାଯାଇଛି। ଯଦି କାହାକୁ ନର୍ମାଲ ଥଣ୍ଡା, କାଶ, ନାକରୁ ପାଣି ଗଡ଼ିବା, ଛିଙ୍କ, ଗଳା ଦରଜ ଏସବୁ ଯଦି ଅଛି, ତ ଏକାଥରକେ ଦିନକୁ ତିନିଟା କରି ଖାଇପାରିବେ। ସକାଳେ ତିନୋଟି, ଖରାବେଳେ ତିନୋଟି, ରାତିରେ ତିନୋଟି। ପ୍ରଥମ ଦିନ ଖାଇବେ ନଅଟି, ଦ୍ୱିତୀୟ ଦିନ ସକାଳେ ତିନୋଟି, ସନ୍ଧ୍ୟାରେ ତିନୋଟି, ଛଅଟି ଖାଇବେ। ତୃତୀୟ ଦିନ କେବଳ ମାତ୍ର ତିନୋଟି ଗୋଟେ ଥରରେ ଖାଇବେ। ଏହିପରି 7 ଦିନ କରିବେ, ପୁଣି ମଝିରେ 7 ଦିନ ଛାଡ଼ିବେ, ପୁଣି 7 ଦିନ ଖାଇବେ। ଯଦି କିଛି କ୍ରନିକ୍ ରୋଗ ଅଛି, ଆଜମା, ବ୍ରୋଙ୍କାଇଟିସ୍, ଏଇଭଳି ଯଦି କ୍ରନିକ୍ ରୋଗ କିଛି ରହୁଛି ଲାଗିକିରି, ତ ପ୍ରଥମ ଦିନ ଖାଇବେ ନଅଟି, ସକାଳେ ତିନୋଟି, ଖରାବେଳେ ତିନୋଟି, ରାତିରେ ତିନୋଟି। ଦ୍ୱିତୀୟ ଦିନ ସକାଳେ ତିନୋଟି, ଦ୍ୱିତୀୟ ଦିନ ସେହିପରି ସକାଳେ ତିନୋଟି, ଖରାବେଳେ ତିନୋଟି, ଛଅଟି। ତୃତୀୟ ଦିନ କେବଳ ତିନୋଟି। ଏହିପରି 14 ଦିନ ଖାଇବେ। 14 ଦିନ ପରେ ପୁଣି 7 ଦିନ ଛାଡ଼ିଦେବେ, ପୁଣି 14 ଦିନ ଖାଇବେ। ସାଧାରଣତଃ ଦେଖାଯାଇଛି, ବର୍ଷକୁ ଯଦି ଆପଣ ଏଥିରୁ ଗୋଟିଏ ଖାଇଦେଉଛନ୍ତି, ତ ଆପଣଙ୍କର ଇମ୍ୟୁନିଟି ପାୱାର ଏତେ ଷ୍ଟ୍ରଙ୍ଗ ହେବ ଯେ ଆଉ ଋତୁ ଅନୁସାରେ ଯେଉଁ ରୋଗ ଆସୁଛି, ତ ଆପଣଙ୍କୁ ସେଇଟା ଆଫେକ୍ଟ କରିବନି। ଆଉ ଥଣ୍ଡା ଏଭଳି କ୍ରନିକ୍ ରୋଗରୁ, ଆଜମା, ନାକରୁ ପାଣି ଗଡ଼ିବା, ବ୍ରୋଙ୍କାଇଟିସ୍ ଏଭଳି ରୋଗରୁ ମଧ୍ୟ ସେ ଆପଣଙ୍କୁ ମୁକ୍ତି ଦେବ। ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓଟି ଦେଖିଥିବାରୁ। ଏବଂ ଯଦି ଏଇଭଳି ନୂଆ ଭିଡ଼ିଓ ଚାହାନ୍ତି, ତ ମୋ ଭିଡ଼ିଓଟିକୁ ନାଲି ବଟନ୍ରେ ଥିବା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ନିଜ ବନ୍ଧୁବାନ୍ଧବମାନଙ୍କୁ ସେୟାର କରି ସେମାନଙ୍କୁ ମଧ୍ୟ ସୁସ୍ଥ ରଖିବେ।